ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଯଦି ନ ମାନିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାଜରାସ୍ତାରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଏକ ତୀର ଏକ କମାନ।
ସବୁ ଆଦିବାସୀ ଏକ ସମାନ।
ଏକ ତୀର ଏକ କମାନ।
ସବୁ ଆଦିବାସୀ ଏକ ସମାନ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଶିଆଳଲଟି ଗ୍ରାମ ପଞ୍ଚାୟତରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଆଦିବାସୀ ମେଳି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିଆଳଲଟି ଗ୍ରାମରେ ଶ୍ରୀ ଭକ୍ତବନ୍ଧୁ ଧରୁଆଙ୍କ ସଭାପତିତ୍ୱରେ ବିରାଟ ସଭା ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ବୁଢ଼ା ଦେଉପୀଠରେ ପୂଜା ଅର୍ଚ୍ଚନା କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଚଳିତ ପଞ୍ଚାୟତରାଜ ନିର୍ବାଚନରେ ଆଦିବାସୀଙ୍କର ସଂରକ୍ଷଣ ଆସନକୁ ସରକାର ଅସାମ୍ବିଧାନିକ ରୂପରେ ଉଚ୍ଛେଦ କରିଥିବାରୁ ସରକାର ବିଚାର ବିରୋଧରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଆଇନଗତ ଲଢ଼େଇ ଚାଲିଥିବା ବେଳେ ଗ୍ରାମ ପଞ୍ଚାୟତ ସ୍ତରରେ ଶାସକ ଦଳର ନେତାମାନଙ୍କୁ ଭୋଟ ନ ଦେବା ପାଇଁ ସଭାରେ ସଚେତନ କରାଯାଇଥିଲା। ସରକାର ଆଦିବାସୀ ସମ୍ପ୍ରଦାୟର ରାଜନୈତିକ ଆସନ କଟିଛି, ତେଣୁ ସରକାରଙ୍କ ଭୋଟ କାଟିବା ପାଇଁ ଆମେ ଗାଁ ଗାଁରେ ସଭା ସମିତି କରି ଆଦିବାସୀ ଜାତି ସମ୍ପ୍ରଦାୟ ସମସ୍ତଙ୍କୁ ସଚେତନତା କରାଇଥିଲୁ। ସରକାରଙ୍କ ଆଦିବାସୀ ମାରଣା ନୀତିକୁ ତୀବ୍ର ନିନ୍ଦା କରିଛୁ। ସରକାରୀ ଦଳରେ ଭୋଟ ନ ଦେବା ପାଇଁ ଆମେ ଆଦିବାସୀମାନେ ଶପଥ ପାଠ ଗ୍ରହଣ କରିଛୁ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଏହି ଆଦିବାସୀ ମେଳିରେ 5ଟି ପଞ୍ଚାୟତର ଆଦିବାସୀମାନେ ଯୋଗ ଦେଇଥିଲେ।
ଆଜି ଆମେ ଶିଆଲଟି ଗ୍ରାମରେ ଆମର ଆଦିବାସୀ ମେଲି ଗୋଟେ କରିଥିଲୁ। ଆମେ ଆଗାମୀ ଦିନରେ କଲେକ୍ଟର ଆରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ଯେନ୍ ଉଚ୍ଛେଦ କରିଛନ୍, ଆମର ପ୍ରତି ଆଦିବାସୀମାନଙ୍କର ପ୍ରତି ଯେନ୍ ଆମର ଯେନ୍ ଅଧିକାରକେ ସରକାର ଛିନିଛନ୍, ସେଥିର୍ଲାଗି ଆମେ ସଚେତନା ଆଜି ଗୋଟେ ମିଟିଂ ରଖିଥିଲୁ ଏଠାନେ। ଆର୍ ଆଗାମୀ ଦିନରେ ଆମେ ଯାହା କହି ଆସିଛୁ, ଆମେ ସରକାର ବିରୋଧରେ ଆମେ ଭୋଟ ପ୍ରଚାର କରମୁ, ତାକେ ହରାମୁ, ସେ ଉଦ୍ଦେଶ୍ୟରେ ହିଁ ଆମେ ଏଠାନେ ଆଜି ମେଲି କରିଥିଲୁ।
ଆମ ନୂଆପଡ଼ା ଜିଲ୍ଲା ଆଦିବାସୀ ସଂଘ ତରଫରୁ ଏଠି ଗୋଟେ ସଭା କରିବା ପାଇଁ ସ୍ଥିର କରାଯାଇଥିଲା। ଏଥିରେ 4ଟି ଗ୍ରାମ ପଞ୍ଚାୟତର ଲୋକ ଆମେ ଏଠି ଉପସ୍ଥିତ ଥିଲୁ। ଏହି ଉପସ୍ଥିତିରେ ଯେ ସରକାର ଯେଉଁ ଆମ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଆମଙ୍କ ସିଟ୍ ସଂରକ୍ଷଣ ବ୍ୟବସ୍ଥାକୁ ଉଚ୍ଛେଦ କରିଛନ୍ତି, ଏଥିରେ ଆମେ ସମସ୍ତେ ଉତ୍କ୍ଷିପ୍ତ ହୋଇ ଆମେ ଆଜି ଆମ ଆଦିବାସୀ ମଞ୍ଚ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ଆଗାମୀ ଚଳିତ ନିର୍ବାଚନରେ ଆମେ ବିଜେଡି ଦଳକୁ ଭୋଟ ନେଇ ଦେବା ପାଇଁ ଏଠି ସ୍ଥିର କରିଅଛୁ।
ଚଳିତ ପଞ୍ଚାୟତିରାଜ ନିର୍ବାଚନ 2022ରେ ନବୀନ ସରକାର ଆଦିବାସୀମାନଙ୍କର ପ୍ରତି ଯେଉଁ ବୈମାତୃକ ମନୋଭାବନା ପରିପୋଷଣ କରିଛନ୍ତି ଏବଂ ଅସାମ୍ବିଧାନିକ ଭାବରେ ରାଜନୈତିକ ସଂରକ୍ଷଣ ଆସନକୁ ଉଚ୍ଛେଦ କରିଛନ୍ତି, ତାର ପ୍ରତିବାଦରେ ଆଜି କୋମନା ବ୍ଲକ ସ୍ଥିତ ଶିଆଲଟି ଗ୍ରାମ ପଞ୍ଚାୟତରେ ବିଶାଳ ଆଦିବାସୀ ମେଳି କରାହେଇଥିଲା ଏବଂ ଆଦିବାସୀମାନଙ୍କୁ ଚେତାବନୀ ଦିଆଯାଉଛି ସଂଘ ନିଷ୍ପତ୍ତି କ୍ରମେ ଯେ ଯେଉଁ ସରକାର ଆଦିବାସୀମାନଙ୍କର ସଂରକ୍ଷଣ ଆସନ, ରାଜନୈତିକ ସଂରକ୍ଷଣ ଆସନକୁ ଉଚ୍ଛେଦ କରିଛନ୍ତି, କାଟିଛନ୍ତି, ସେହି ସରକାରର ଭୋଟ କଟା ହେବ ଏବଂ ଯେଉଁ ସରକାର ଆମକୁ ଅସହଯୋଗ କରିଛି ସେହି ସରକାରକୁ ଅସହଯୋଗ କରାଯିବ। ବିଜୁ ଜନତା ଦଳର ଯେତେ ବି ଦଳୀୟ ପ୍ରାର୍ଥୀ ରାଜନୀତିରେ ଉଠିଛନ୍ତି, ସେମାନଙ୍କୁ ଆଦିବାସୀମାନେ କେହି ଭୋଟ ଦେବେ ନାହିଁ, ତାଙ୍କୁ ହରେଇବେ ଏବଂ ଆଦିବାସୀମାନଙ୍କର ଏକତାର ପରିଚୟ, ଆଦିବାସୀମାନଙ୍କର ଏକତାର ପ୍ରତୀକ ହିସାବରେ ସେମାନେ ଓଡ଼ିଶା ସରକାରକୁ ଜଣାଇଦେବେ। ତେଣୁକରି ଆଜି ଆଦିବାସୀମାନଙ୍କୁ ଏକତ୍ରିତ କରି ଆଜି ଆଦିବାସୀ ମନ୍ତ୍ର ଫୁଙ୍କା ହେଇଛି ଯେ ନବୀନ ସରକାରକୁ କେହି ମଧ୍ୟ ଭୋଟ ଦେବେ ନାହିଁ, ସମସ୍ତେ ହରେଇବେ। ଏଇଟା ଆଜି ଆମେ ଶପଥ ନେଇଛୁ, ତ୍ରିବାର ଶପଥ ନେଇଛୁ।